ବଜାର ସାରା ଧୂଆଁ, ନିଆଁରେ ପୋଡ଼ିଗଲା ଧନୁ ମୁଆଁ। ଆକସ୍ମିକ ଘଟିଗଲା ଅଗ୍ନିକାଣ୍ଡ, ଜଳିଗଲା ତିନି ଦୋକାନ ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଯାଇଛି। ଖୋର୍ଦ୍ଧା ନିରାକାରପୁର ବଜାର ଭିତରେ ଆଜି ସନ୍ଧ୍ୟାରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଯୋଗୁଁ ନବୀନ ବେହେରା, ଭୀମ ସେନାପତି, ହାପି ମାଝୀଙ୍କ ଅଧିକ କ୍ଷତି ହୋଇଥିବା ବେଳେ ସନ୍ନିକଟରେ ଥିବା ପିଣ୍ଟୁ ବେହେରାଙ୍କ ଦୋକାନ ପୋଡ଼ି ପାଉଁଶ ହୋଇଛି। ବିଶେଷ କରି ନବୀନ ବେହେରାଙ୍କ ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏପରିକି ଦୋକାନରେ ଥିବା ବିଭିନ୍ନ କମ୍ପାନୀର ନାମୀ ଦାମୀ କେକ୍, ବିସ୍କୁଟ, ହର୍ଲିକ୍ସ ଆଦି ଜଳିପୋଡ଼ି ପାଉଁଶ ହୋଇଛି। ଏମିତିକି ଦୋକାନରେ ଥିବା ନଗଦ ଟଙ୍କା ବି ଜଳିଛି। ସେହିପରି ହାପି ମାଝୀଙ୍କ ପରିବା ଦୋକାନରେ ମଧ୍ୟ ନିଆଁ ଲାଗି ଛାରଖାର ହୋଇଯାଇଛି। ଅନୁରୂପ ଭାବେ ଭୀମ ସେନାପତିଙ୍କ ଗ୍ୟାରେଜଟି ଜଳି ପୋଡ଼ି ପାଉଁଶ ହୋଇଥିବା ବେଳେ ରିପେୟାରିଂ ପାଇଁ ଥିବା କିଛି ମୋଟରସାଇକେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅନୁରୂପ ପିଣ୍ଟୁ ବେହେରାଙ୍କ ଫଳ ଦୋକାନ ମଧ୍ୟ କିଛି ପରିମାଣରେ ଜଳି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ପାର୍ଶ୍ୱରେ ଥିବା ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ଆଂଶିକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଜି ସଂକ୍ରାନ୍ତି ଥିବାରୁ ବଜାରର ସବୁ ବନ୍ଦ ଥିଲା। ତେବେ ଉପରୋକ୍ତ ଦୋକାନ ଗୁଡ଼ିକରୁ ନିଆଁ ଓ ଧୂଆଁ ଦେଖି ସ୍ଥାନୀୟ ଲୋକ ଏହାକୁ ଛଡ଼େଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।